ଯାହା ହଉ, ରୁଟି ହେଉଛି ମୋ ପାଇଁ। ଗୋଡ଼ ଭିଡ଼ିଆ ଛଡ଼ା ତମେ ଟିକେ ସେଇଠି ଆଉ ଗୋଟେ ଡୁପ୍ଲେକ୍ସ ହବ, ସେଠି ମାପା ମୁପି। ଗୋଟେ ଗାଡ଼ି ଚଲାଉଛି 3 ଦିନ ହେଲାଣି ଗାଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 10ଟା। ଆଉ ଝିଅ ଏଇଠି ବୁଲିକି ଅନ୍ୟ ତାକୁ ଟିକେ ଦେଖିଦିଏ। ଆଉ ସାଇଲି, ହାଏ ସାଇଲି। ସବୁ ଇଣ୍ଟ୍ରୋ କହିଲା ବେଳେ ମୋତେ ଡିଷ୍ଟର୍ବ କରୁଛନ୍ତି। ତ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଯେଉଁ ପୂର୍ବ ଭିଡ଼ିଓ ସାବିତ୍ରୀ ବ୍ଲଗ୍ ଆସିଥିଲା, ସେଥିରେ ଆପଣମାନେ ବହୁତ ସାରା ଭଲ ଭଲ କମେଣ୍ଟ ଦେଇଛନ୍ତି। 300+ କମେଣ୍ଟ ଆମେ ପାଇଛୁ। ତା ଦେହରୁ କିଛିଟା ମୋତେ କାହିଁ ଲାଗିଲାନି କି ତା ଦେହରେ ଆଉ ଖରାପ କମେଣ୍ଟ କାହିଁ ମୁଁ ଦେଖିନି। କିନ୍ତୁ ଗୋଟେ ଟପିକ୍ ଅଛି କି ଏଇ ଖରାପ ଆଉ କଣ୍ଟ୍ରୋଭର୍ସିଆଲ ନେଇକି, ଯେଉଁଟା ପାଇଁ ମୁଁ କାଲି ପୁରା ଟେନସନ୍ ଥିଲି ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ମାଇଣ୍ଡଟା ପୁରା ଡିଷ୍ଟ୍ରାକ୍ଟ ହେଉଥିଲା। ଆଉ ସେଥିପାଇଁ ଆଉ ଆଜି ଭିଡ଼ିଓ ପୁରା ଦେଖନ୍ତୁ, ଲାଷ୍ଟରେ ଜାଣିପାରିବେ କେଉଁ ବିଷୟରେ ମୁଁ କହୁଛି ଆଉ କ'ଣ କହୁଛି। ତ ଆଉ ଆଶା କରୁଛି କି ବହୁତ ଜଲ୍ଦି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆମେ 100K subscriber achieve କରିବୁ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ମାଇଲଷ୍ଟୋନ୍। ଆମ ପାଇଁ କହିବାକୁ ଗଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ କାହା ପାଇଁ କ'ଣ କହିପାରିବିନି, କିନ୍ତୁ ଆମ ପାଇଁ 100K ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଏଇ 100K ପାଇଁ କେତେ ଆମେ ଷ୍ଟ୍ରଗଲ୍ କରୁଛୁ, ସେ ଷ୍ଟ୍ରଗଲ୍ ଷ୍ଟୋରି ବି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଲେଟ୍ କରିବାନି। ଆଜି ହେଉଛି ବୁଧବାର। ତ ମାମା ଆଉ ଟିକେ ପୂର୍ବରୁ ମାଛ ରଖିଥିଲା, ତ ଆଜି ଟିକେ ମାଛ ଫାଛ ଭଜା ହେଇଛି, ମାଛ ଫାଛ ଖିଆ ହେବ। ତାପରେ ଆଜ୍ ୟୁଜୁଆଲ୍ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଯେହେତୁ ବୁଧବାର, ଆମର ହେଇଛି ବଡ଼ ଚିଙ୍ଗୁଡ଼ି। ମାମା, ମୋ ପାଇଁ ଭଜା ରଖିବ? ରଖିବୁ ତ? ତରକାରୀ ହେଉଛି ଆଉ ଚିଙ୍ଗୁଡ଼ି ଭଜା ଦେଖନ୍ତୁ, ପଖାଳ ସହିତ ଖାଇବା ପୁରା ବିୟୁଟିଫୁଲ୍ ଲାଗିବ।
କିଛି ମଲ୍ଲି ଫୁଲ ସବୁ।
ସବୁ ଆମ ଗଛରେ ହେଇଥିଲା। ଜୁନୁ ପାତିସ୍ ମୁଣ୍ଡରେ ଲଗେଇବେ ବଲିସ୍ ନାଇଁ କ'ଣ?
ରାନୀ ଦିଦି ଲଗେଇବ, କହୁନୁ କହୁନୁ। କିଏ ଲଗେଇବ କିଲୋ? ଝୁନୁ, କିଏ ଲଗେଇବ? ହେଇ, ଚାହୁଁନୁ, ତୁ ଲଗେଇବୁ? ଆଉ କିଏ ଲଗେଇବ? ତୁ ଆଗରେ ଠିଆ ତାକୁ ଡରୁଛୁ, ତାକୁ କହୁନୁ ସେଥିପାଇଁ।
କମ ଲାଜ। କମ ଲାଜ ତୋର।
କେମିତି ଗୁନ୍ଥିଲୁ? ଚାରିଟା ଗୁନ୍ଥିଲୁ ତ? ଛାଡ଼େ ଛାଡ଼େ।
ଓ ଓ କଷି ପକଉଛି ଆସିକି ଆଉ। ଆଁ? କାଲି ଭିଡ଼ିଓ କାହିଁ ଆଇଲାନି?
କାଲି କାମ ଥିଲା ଟିକେ ତମର, ବାହାରକୁ ଯାଇଥିଲା।
ମାତାଶ୍ରୀ is brushing, ଦାନ୍ତ ଘଷୁଛନ୍ତି ମାତାଶ୍ରୀ ମୋର। ଆଉ ମାତାଶ୍ରୀ, ଆଜିକାଲି ଲୋକ କେମିତିଆ ଟିକେ କହିଦେଲୁ ମାମା। କହିଦେଲୁ, ଆଜିକାଲି ଲୋକ କେମିତିଆ ଟିକେ କହ।
କଣ କହିବି, ମୁଁ ତ ଅଙ୍ଗେ ନିଭାଉଛି, ଦେଖୁଛି ଆଉ।
ହଁ, ଆଜିକାଲି ଅଙ୍ଗେ ନିଭଉଛି, ଦେଖୁଛି, ସେ ଆଉ କହିବାକୁ ଚାହୁଁନି। ଆଜିକାଲି ଲୋକ କିଛି କରିବେନି କି କାହାକୁ କରେଇ ଦେବେନି। ଆମେ କାହାକୁ କ'ଣ କହିବା ଆଜିକାଲି? ତ ସବୁବେଳେ ମନେ ରଖିଥିବେ, ସବୁ କରିବେ ଲାଇଫରେ, ଇଣ୍ଡିପେଣ୍ଡେଣ୍ଟ ରହିବେ, କାହା ଉପରେ ଡିପେଣ୍ଡେଣ୍ଟ ହେବେନି କି ଆପଣ ଟୋଟାଲ ତ ଡିପେଣ୍ଡେଣ୍ଟ ହେବେନି। ଆଉ ମୋ ମାମାକୁ ଦେଖନ୍ତୁ, ମୋ ମାମା ଭଳିଆ କେହି ହେଇପାରିବେନି। ଯାହା କହିବ ସେ ଚୁପ୍ ହେଇକି ଶୁଣିବ। ମୁଁ ହେଇଥିଲେ ଦିଫାଳ କରିଦିଅନ୍ତିନି ସମସ୍ତଙ୍କୁ।
ସହିଛି ବୋଲି 30 ବର୍ଷ ହେଲାଣି ମୁଁ ଠିକରେ ଅଛି।
ବାବା, beautiful, what a struggle story, mother.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ମାମା ଆଜି ମୋ ପାଇଁ ଫୁଲ ଗୁନ୍ଥିକି ରଖିଛନ୍ତି ଆଉ କହିଲେ ଯେ ତୁ ମୁଣ୍ଡରେ ମାର।
ତତେ କହିଲେ? ପୁଣି ଏଇଆକୁ ଦେଖିକି କିଏ ଗୋଟେ କହିଦବ, ପୁଣି ମିଛ ସତ କରିକି କହିବେ ଆଉ ତମର ପଡୁନି ବୋଲି କହିବେ।
ଗଛରେ ଫୁଟୁଛି ଏତେ ଏତେ ଫୁଲ, ମୋ ଗଛରେ ଏତେ ଏତେ ଫୁଲ ଫୁଟୁଛି। ହୁଁ, ଏତେ ଏତେ ଫୁଲ ଫୁଟୁଛି, କଣ କରିବି ସେଗୁଡ଼ା? ସେ ଛୁଆଟା ମାରିଗଲା ଆଉ। ମୁଁ ଛୁଆ ଦିନେ ମାରୁଥିଲି।
ବାह, ବ୍ୟୁଟିଫୁଲ, ଜୟ ଜଗନ୍ନାଥ।
ମୁଁ ମୋ ଝିଅ ଦିନେ ମୁଁ ମାରୁଥିଲି। ଚୁଟି ଅଧିକା ହେଲେ ଖୋସା କରିବାକୁ ବଢିଆ। ତୁ ସେ ରବର କଣ କରୁ?
ତା ଉପରେ ମାରିଦବ।
ହଁ।
ହୁଁ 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 ହୁଁ
ବ୍ରସ୍ କରିକିରି।
ହୁଁ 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 ହୁଁ।
ଅଛି।
ହବା ହବ।
ବେକାର ଦେଖାଉଛି, ବେକାର।
ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫୁଲ ଫୁଲ ଲଗେଇ ଦେଇଛି। ଆଜି କ'ଣ ପାଇଁ ଶାଢ଼ୀ ପିନ୍ଧୁଛି ମୁଁ କହୁଛି। ମାମାଙ୍କ ଫରମାଇଶ ଥିଲା କି ଫୁଲ ଆଣିଛନ୍ତି ସେ ଆଜି ବଗିଚାରୁ, ଆଉ ଫୁଲ ଫୁଟିଥିଲା ତ ସେଇଟା ଆଣିକି ମାଳ ଗୁନ୍ଥିଛନ୍ତି, କହିଲେ ତୁ ମୁଣ୍ଡରେ ଲଗା। ସେଦିନ ଯେଉଁଦିନ ସାବିତ୍ରୀ ବ୍ରତ ଥିଲା, ସେଦିନ ସେ କିଣିକି ଆଣି ଦେଇଥିଲେ ସକାଳୁ। ତ ଆଜି ହେଉଛି ସେ ନିଜେ ତୋଳିକି ଇଏରୁ ଆଣି ଦେଇଛନ୍ତି। ତାଙ୍କର ଗୋଟେ ଇଚ୍ଛା ଥିଲା, ସେଇଥିପାଇଁ ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଶାଢ଼ୀଟା ମୋତେ ଆକାଶର ମମି ଦେଇଥିଲେ, ମାନେ ମିଷ୍ଟର ରାଉତ, ଆପଣମାନେ ତ ଜାଣିଥିବେ ତାକୁ, ତାଙ୍କ ମମି ଦେଇଥିଲେ। ଆଉ ଚାଲନ୍ତୁ, ମୁଁ ଆଜିର ରୁଟିନ୍ ସେୟାର କରୁଛି। ଆଉ ମାମାର ତ ଇଚ୍ଛା ପୂରଣ ହେଇଗଲା, ଆପଣମାନେ ଦେଖୁଥିବେ ଫୁଲର। ଆଉ ଚାଲନ୍ତୁ, ସିଏ ଏବେ ଜଷ୍ଟ ବ୍ରସ୍ କଲେ, ଆପଣ ଭାବିବେନି ତାଙ୍କୁ ଭଲ ବୋଲି, ଏବେ ବ୍ରସ୍ କରିଛନ୍ତି। ଆଉ
କାହିଁକିନା ମୁଁ ଏବେ ଖାଇପାରିବିନି ବୋଲେ ଏବେ ସାଙ୍ଗେ ସାଙ୍ଗେ ବ୍ରସ୍ କଲି। ଆଜିଠୁ ମୋର ଡାଏଟ୍ ଷ୍ଟାର୍ଟ, ସେଥିପାଇଁ ମୁଁ ରୁଟି ଖାଇବି।
ହଁ, ସତରେ ନା? ଦେଖିବା।
ଯାହା ହଉ, ରୁଟି ହଉଛି ମୋ ପାଇଁ।
ରୁଟି ଖାଇବା ଆଜିଠୁ ଜିମ୍ ଯିବା ବୋଲେ ରୁଟି ଖାଇବେ କହୁଛନ୍ତି। ମୁଁ ଭାବୁଛି କେତେ ଦିନ ଦେଖିବା, ଭାତ ଖାଇବେନି କହୁଛନ୍ତି।
ସତ କେତେ ମିଛ କେତେ ଜଣା ପଡିବ।
ମାନେ ଆମେ କିଛି ଜାଣିପାରୁନୁ।
ସତ୍ୟତାଟା ଜଣା ପଡିବ। 2-4 ଦିନ ହେଇଗଲେ ସତ୍ୟତା ଜଣା ପଡିବ। ଭାତ ଖାଇ ରହିବନି, ରୁଟି ଖାଇବ।
ଆଜି ଆଜି ଖାଆନ୍ତୁ ନା ମାମା, ଆଉ 2 ଦିନ ଛାଡ଼, ଆଜି ଖାଲି ଖାଆନ୍ତୁ ନା, କେତେ ଖାଉଛନ୍ତି।
ମୁଁ ବାଇଆଣି ପାଗଳ ଭଳିଆ ହେଇଛି, ମୋର କଣ ଭିଡିଓ କରୁଛୁ ତୁ? ପାଗଳ ଭଳିଆ ହେଇଛି ବୋଲି ମୁଣ୍ଡ କୁଣ୍ଡେଇ ବୋଲି ବାହାରିଥିଲି।
ଓକେ, ଝୁନୁ ଝୁନୁ ସେଠ କଣ କିରେ? ହଁ, ଝୁନୁ ପାତି।
ମୁଁ କହେ, ମୁଁ ସେଥିପାଇଁ ତାକୁ ଶିଖଉଛି ଏମିତି ଫଟାଫଟ ବେଲିବୁ, ଫଟାଫଟ ଚକଟିବୁ, ଫଟାଫଟ ସେକିବୁ। ତାକୁ ଶିଖେଇ ଶିଖେଇ ତାର ହେଇଗଲାଣି ଅଧା।
ଅଧା ହେଇଗଲାଣି।
60% ଶିଖିଗଲାଣି, ଆଉ 40% ଅଛି ତାର।
ଫୁଲ ଗୋଟେ ଦେଇଛି ମାମା ମାରିବାକୁ ଆଉ ଆଜି ଆଉ।
ମାରୁ, ଗଛରେ ଫୁଲଟା ମଉଳିକି ପଡିଯାଉଛି, କଣ କରିବୁ?
ସେଇଆ, ରୁଟିରେ ସବୁ ସରିଯିବ ଆଜି।
ଖାଇବା ପାଇଁ ନା?
ହଁ, ସାଙ୍ଗେ ସାଙ୍ଗେ ଖାଇ, ଭୋକ ଜୋରସୋର।
ତାକୁ ଆଗ ଦେଇଦେ, ଦିଟା ରୁଟି ଦେଇଦେ। ହଁ, ମୁଁ ଦିଟା ରୁଟି ଟିଫିନ ନେଇଯିବି ତୁ।
ତ ଇଏ ବସିକି ସକାଳର ମଜା ନଉଛନ୍ତି, ବାହାରେ ବସିକି ଖାଉଛନ୍ତି।
ଖାଇବା କଥା ନୁହଁ ହେଲି, କିନ୍ତୁ ରୁଟି ଯେହେତୁ ଖାଉଛି ଆଜି ଫାର୍ଷ୍ଟ ଡେ, ଆଉ ଜିମ୍ ଜଏନ୍ ମାନେ ଜିମ୍ ଗଲା ପରେ ଟ୍ରେନର କେଟୋ ଡାଏଟ୍ ଦେଲା ପରେ ପୁରା ଡାଏଟ୍ଟା ପୁରା ଭଲସେ ମେଣ୍ଟେନ୍ କରି ଆଜି ହିଁ ଚିଙ୍ଗୁଡ଼ି ଟିକେ ଖାଇଦେବି।
ହୁଁ, ଚିଙ୍ଗୁଡ଼ି ହେଇଛି, ଚିଙ୍ଗୁଡ଼ି ଆଉ ତମେ ଛାଡ଼ନ୍ତ କି? ପୁରା ଚିଙ୍ଗୁଡ଼ି ହେଇଛି, ଚିଙ୍ଗୁଡ଼ି ତମେ ଛାଡ଼ିବ?
ଚାନ୍ସ ନାହିଁ।
ଚିଙ୍ଗୁଡ଼ି ବିନା ଜୀବନ ଅଧା।
ଠିକ କଥା।
ତମେ ଖାଇଦିଅ ବସିକି ବାହାରେ।
ପେଟ କାଟିବ।
ବଢ଼ିଆ ପବନ ଦଉଛି ଆଜି, ପାଗଟା ବି ବଢ଼ିଆ କରିଛି, ପୁରା ବିୟୁଟିଫୁଲ ପାଗଟା। ନା, ଆଉ କେମିତି ଲାଗୁଛି ତମକୁ ତରକାରୀ?
ବଢ଼ିଆ ହଉଛି।
ହଉ, ଖାଅ, ଖାଇଦିଅ, ତାପରେ ଆସିବ। ମୁଁ ଯାଇ ଆଉ ଦୁଇଟା ରୁଟି କରିଦିଏ। ତ ଆମେ ଟିକେ ମାମାଙ୍କୁ ଛାଡ଼ିବା ପାଇଁ ଅଫିସ ଚାଲିଲୁ, ଆଉ ତାଙ୍କର ଓଲା ବି ବୁକ୍ ହେଇପାରିଲାନି ଆଜି, ଆଉ ତାଙ୍କର ଅଟୋ ବି ଆସିଲାନି। ଆଉ ଚାଲନ୍ତୁ ଯିବା ଏବେ ମାମାଙ୍କ ଅଫିସ, ଛାଡ଼ି ଦେଇକି ଆସିବା। ମାମା ପଛରେ ବସୁଛନ୍ତି।
ଡେରି ହେଇଗଲାଣି, ଅଟୋକୁ ଅପେକ୍ଷା କରି କରି ଏତେ ଡେରି ହେଇଗଲାଣି ଆଉ।
ହଁ, ଚାଲନ୍ତୁ ଯିବା। ଆଉ ଚାଲିଲେ ଏବେ ଅଫିସ। ଏଇଟା ହଉଛି ମାମାଙ୍କ ଅଫିସ। ଆଉ ଏଇଠି ସାମ୍ନାରେ ଦେଖନ୍ତୁ ଗୋଟେ ବଢିଆ, ଏଇଟା ପୁରା ଫ୍ରଣ୍ଟରୁ ଦେଖିଲେ ଆକ୍ଚୁଆଲି ବଢିଆ ଲାଗେ ନା, ପୁରା ନାଗ ସାପ ହେଇକି।
ମାମା ଲିଫ୍ଟରେ ଜମା ଯିବନି।
ଜମା ପୁରା ପାହାଚ।
ବାଏ ବାଏ। କି ପାଉଡର ଲଗେଇଛି ବେକରେ।
ମାମା, ପାଉଡର ପୋଛ, ପିଠି ସାରା ପାଉଡର।
ଚାଲ, ଆମେ ପଳେଇବା।
ତ ଆମେ ଚାଲନ୍ତୁ ଯିବା ଏବେ। ଯାଉଛନ୍ତି, କ'ଣ ଗୋଟେ କାମ ଅଛି ତାଙ୍କର, ଦରକାର ହଉଛି କଟ୍ ପେପର, ସେଟା ଆଣିବା ପାଇଁ ଯାଇଛନ୍ତି। ଆସନ୍ତୁ। ଯାଇଥିଲେ ସେତେବେଳେ କଟ୍ ପେପର ଆଣିବା ପାଇଁ, ଏବେ ଯାଇକି
ଇଏ କଣ ଶୋଇ ପଡ଼ିଥିଲା?
ଗାଡ଼ି ଭିତରେ ପୁରା ନିଦ୍ରା।
ଏଇ ପେପରଟା, କୋଉ ପେପରଟା ଆଣିବାକୁ ଯାଇଥିଲି, ଦିଟା ଦରକାର।
ଚାଲନ୍ତୁ ଯିବା।
ଓହୋ, କି ଖରା!
मैं तेरी सरकार बना दूं, टेबल को तेरी बार बना दूं। वैसे तो हूँ बादशाह मैं, आज रात तुझे स्टार बना दूं। ऐसा बेबी काम करा दूं, डांस फ्लोर तेरे नाम चार लगा दूं। जी भर के नाच ले बेबी शैंपेन के शावर में। यार तेरे का फैन मिनिस्टर बैठा है जो पावर में। कहाँ पे रहता है? कहाँ पे रहता है? अरे, कहाँ पे रहता है?
ସାଇ କୁଲଫି ନାହିଁ କି?
ନା ଭାଇ, ସାଇ କୁଲଫି ନାହିଁ, ରାବଡ଼ି କୁଲଫି ଅଛି।
ବର୍ତ୍ତମାନ ଫରେଷ୍ଟ ପାର୍କରେ ଏବେ ବି ଲୋକ ଗହଳି।
ଭଲ ଲାଗେ ଆରଟା ଆକ୍ଚୁଆଲି ଭଲ ଲାଗେ ନା ଏଇଟା ଭଲ ଲାଗିବ?
ଆଣ ମତେ।
ତମେ ଚକୋବାର ଗୋଟେ ଦେଇଦିଅ, ଆଉ ଗୋଟେ ଚକୋବାର ଦେଇଦିଅ।
ଓହ, ଖରା କବାର ଖରା ପୁରା ଭୟଙ୍କର ଗରମ। ଆଇସ୍କ୍ରିମ୍ ଟିକେ ଖାଇଦେବା, ତଣ୍ଟି ଦରଜ ହେଇଛି, ତଥାପି ଖାଇଦେବି ଟିକେ ଆଉ।
ତୋର ଦରଜ ହେଇଛି?
ହଁ, ଟିକେ। ଫୁଲ ଖସି ପଡ଼ିଲାଣି ତୋର।
ସରିଲାଣି।
ଓହୋ, ବ୍ୟୁଟିଫୁଲ।
ମାମା ବାନ୍ଧିଛନ୍ତି ପରା।
ମାମା ଲଗେଇ ଦେଇଛି ଆଜି ତୋଳିକି ଆଣିକି ମୁଣ୍ଡରେ ଫୁଲ। ଆଣିଆ ଦେଖିଆ। ଗୋଟେ ଗାଡ଼ି ଚଲାଉଛି, 3 ଦିନ ହେଲାଣି ଗାଡ଼ି ଶିଖି ପାରୁନି ଏପର୍ଯ୍ୟନ୍ତ, ଖାଲି ଡରୁଛି। ପୁଣି ବାଙ୍କୁ କୁଆଡ଼େ ସୋଧା ଖାଇବ ଆଉ ଗାର ଭିତରେ ଚଲା। ହଁ, ଚଲା। ବା ତଳୁ କାହିଁ ଖସିଲା ଗାଡ଼ି? ତାପରେ ସେକେଣ୍ଡ ଗିୟର ପକା, ଚଲଉନୁ ଟିକେ। ଆରେ ଚଲା, ନର୍ମାଲ ରଖିଦଉଛୁ କଣ ଗାଡ଼ିଟାକୁ? ଆରେ ହେ।
ଆରେ ହେ, କାଇଁ ମତେ ହଡ଼ବଡ଼ି କରୁଛ କହିଲ?
ବାଡ଼େଇଲା, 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 ବାଁକୁ ନୁହଁ। ହ୍ୟାଲୋ ଗାଇସ୍, ଏବେର ଟାଇମ୍ ହେଇଗଲାଣି 1:30, 2ଟା। ଆଣ୍ଡ ବର୍ତ୍ତମାନ ଆମେ ମାନେ ମୁଁ ଯାଇଥିଲି ସାଇଟ୍ ଟିକେ ଯାଇଥିଲି, ସେଠି ଆଉ ଟାଇଲ୍ ବଗେରା କ'ଣ ଆସିବ ତାର ଅର୍ଡ଼ର ଦେବାକୁ। ଆଉ ବାବା ଫୋନ୍ କଲେ ହଠାତ୍, କଲେ ତୁ ଜଲ୍ଦି ଆସିକି ପହଞ୍ଚ, ଟିକେ ଯିବା, ଗୋଟେ ପ୍ଲଟ୍ ଅଛି ସେଠି ଟିକେ, ସେଇଠି ଆଉ ଗୋଟେ ଡୁପ୍ଲେକ୍ସ ହେବ, ସେଠି ମାପାମୁପି କରିବାକୁ ଆସିଛୁ। ତ ଦେଖାଉଛି, ଖରା ପୁରା ଜବରଦସ୍ତ ହେଉଛି। ତ ପ୍ଲଟ୍ ଉପରେ ମୁଁ ଆସିକି ପହଞ୍ଚି ଯାଇଛି, ଟିକେ ମପାମପି କରି। ଆକ୍ଚୁଆଲି ପ୍ଲଟ୍ଟା ଲୋକେଟ୍ କରିପାରୁନୁ। ଆକ୍ଚୁଆଲି ସେଠି ଗୋଟେ ଡୁପ୍ଲେକ୍ସ ହେବ। ବାବା ଦେଖୁଛନ୍ତି ପ୍ଲଟ୍। ଚାଲନ୍ତୁ, ମୁଁ ଟିକେ ମପାମପିରେ ରହିବାକୁ ପଡ଼ିବ ମୋତେ, ଦେଖିବା। Too much of traffic. ଦେଖିପାରୁଥିବେ, ବହୁତ ଟ୍ରାଫିକ୍ ଆଜିକାଲି।
ତ ଆଜି ଆମର ବହୁତ ମୁଢ଼ି ମିକ୍ସଚର ଖାଇବା ପାଇଁ ଇଚ୍ଛା ହେଲା। ଆଉ ଆମର ମୁଢ଼ି ମିକ୍ସଚର ବାଲା ଆମ ଘରେ ଉପସ୍ଥିତ ଅଛନ୍ତି। ସିଏ ଆଜି କରିଦେଉଛନ୍ତି ମୁଢ଼ି ମସଲା।
ମୁଁ ବଢ଼ିଆ ମୁଢ଼ି ମସଲା ବାଲା।
ବଢ଼ିଆ ବନ ଆଜି ଖାଇବେ। ଆଉ ଏଠି ଝୁନୁ ପାତି ପୁରା ଝାଳରେ ଗାଧେଇ ଯାଉଛି। ଏଥର ଏସି ତାକୁ ହେବିଟ୍ ହେଇଗଲାଣି ଏସି ନା, 24 ଘଣ୍ଟା ଏସିରେ ରହୁଛି ବୋଲେ ଆଉ ତାକୁ ଟୋଟାଲି ଗରମ ସହିପାରୁନି। ନହେଲେ ଆଗରୁ ଘୋଡ଼େଇକି ଶୋଉଥିଲା ନା। ଆମର ମୁଢ଼ି ମସଲା ପ୍ରସ୍ତୁତି।
ସୋରିଷ ତେଲ ଟିକେ ଅଧିକ ଭାବ ପକା, ବାସ୍ନାରୁ ତ ଜଣା ପଡ଼ିଲାଣି। ଆଉ ମାଲଟା ରେଡ଼ି ଆଉ।
ମୁଢ଼ି ମସଲା ସହିତ ଆଣିଛନ୍ତି ମାଛ ନା, ପୁରା ଟେଷ୍ଟି। ମୁଁ ଫରମାଇଶ କରିଥିଲି, କିନ୍ତୁ ସିଏ ବସିକି ଧରିକି ଖାଇଲେଣି।
ଭୋକ ହଉଛି, ଦି ପଟ ରୁଟି ଖାଇଛି।
ହଁ, ଆଜି ଭାତ ନାହିଁ, ଭାତ ଖାଇନାହାନ୍ତି ଆଜି।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ଆମେ ଲଞ୍ଚରେ ମୁଁ ମୁଢ଼ି ଖାଇଥିଲି ଆଉ ତାପରେ ଶୋଇଲା ପରେ ଏବେର ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30, 6ଟା 15 ପାଖାପାଖି ଅଛି। 7ଟା ବେଳକୁ ମୁଁ ୱାର୍କଆଉଟ୍ କରିବାକୁ ଯିବି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆଜି। ସେସବୁ ଜିନିଷ ଇଗ୍ନୋର କରନ୍ତି, ସେସବୁ ଜିନିଷ ମୁଁ ସେୟାର କରିବାକୁ ଚାହିଁବିନି ବେଶୀ କିଛି। ଆଉ ଯିବା, ଜିମ୍ ଯିବି, ତାପରେ ଆସିଲେ ଯେଉଁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ସେଇଟା ଆପଣମାନଙ୍କ ସହିତ ଡିସ୍କସନ୍ କରି ଘରେ ପହଞ୍ଚି ସାରିଲା ପରେ। ଚାଲ, ମୁଁ ଆସିକି ଜଷ୍ଟ ପହଞ୍ଚିଲି ଘରେ ଆଉ ମୁଁ ଦେଖୁଛି ଆମ ସୋନୁ କ'ଣ କରୁଛି। ମୋର ଶେଷ ସୀମାରେ।
କଣ ହେଲା, ପାଣି ପିଉଛି?
ହଁ, ମୁଁ କିଛି କହିଲି ତତେ? ଦେଖିଆ ଫୋନ୍ଟା ତୋର, ଦେଖିଆ ଅନ୍ କଲୁ। ହ୍ୱାଟ୍ସଆପ୍ ଖୋଲା ହେଇନି। ଓ ମୁହଁଟା ଦେଖିଆ। ଓପି ବୋଲତେ ଆଜି କୁଆଡ଼େ ଯାଇଥିଲୁ ସୋନୁ?
ବୁଲିବାକୁ।
ହଁ।
ସାଇକେଲ।
ସାଙ୍ଗ ଘରେ? କୋଉ ସାଙ୍ଗ ଘରେ ଥିଲୁ?
ସାଇକେଲ ତ ଏଇ ଛପରି ଯାଇଥିଲା ମୋ ସହିତ। ଏଇ ଛପରି ଟିକେ ଦେଖନ୍ତୁ, ଏଇ ଛପରି ଦାଢ଼ିଆ।
ସିଏ ତ ବଡ଼ ହେଇଗଲାଣି, ତୁ ଛପରା।
ନା, ମୁଁ ଛପରା ନୁହେଁ।
ହଁ।
ବାବା।
ପିନ୍ଧୁଛନ୍ତି।
ବାବା ଡାକୁଛନ୍ତି, ରାନୀ କୁଆଡ଼େ ଗଲ? ବାହାରିଲେଣି ବାବା। ଆକ୍ଚୁଆଲି ଆମର କୁଆଡ଼େ ଯିବାର ଅଛି ସେଟା ମାମାକୁ ପଚାରି ବୁଝିବା, ଆପଣମାନେ ଶୁଣିବେ। କୁଆଡ଼େ ଯିବା ଆମେ?
ମାମୁଁ ଝିଅ ଭଉଣୀର 12 ଦିନ ଆଜି, ଯିବାକୁ ପଡ଼ିବ ଯେମିତି ହେଲେ, ବନ୍ଧୁ ଘର ଯେହେତୁ ଯିବାକୁ ପଡ଼ିବ।
ମାନେ ମୋର ବଡ଼ ମାଉସୀଙ୍କ ଦେହ ବହୁତ ଆଗରୁ ଖରାପ ଥିଲା।
ମାଉସୀ, ବଡ଼। 4 ବର୍ଷ।
4 ବର୍ଷ ହେଲାଣି ଦେହ ଖରାପ ଥିଲା। ମାମା ପାଉଡର ଲଗେଇ ଯାଉଛି। କ'ଣ ହଉଛି?
ମୋ ପିନ୍ଧ ଲାଗୁନି।
ଏଇଟା ଏଠି ତ।
ମାମା ଆଉ ନବାନି ମାମା।
କି ପାଇଁ?
କ'ଣ କି ପାଇଁ ମାମା? ସେ କ'ଣ ବଙ୍ଗାଳୀ କି ପାଇଁ କାହିଁ କହିଲା?
ବାଲେଶ୍ୱରିଆଣୀ ସେ, ବାଲେଶ୍ୱରିଆଣୀ।
ମୟୂରଭଞ୍ଜାଣୀ।
ମୟୂରଭଞ୍ଜ।
ଭଞ୍ଜିଆଣୀ ତମର ଖରାପ ଲାଗୁନି?
ମୟୂରଭଞ୍ଜ।
ମୟୂରଭଞ୍ଜ।
ଆସି ପହଞ୍ଚିଲେ ଅଭିଜିତ ଭଞ୍ଜ ପାଖରେ।
କ'ଣ ହେଲା?
ମୟୂରଭଞ୍ଜ ଆସି ପହଞ୍ଚିଲେ ଅଭିଜିତ ଭଞ୍ଜ।
अरे नहीं भाई साहब, तुम झूठ बोल रहे हो। अरे सोनू, ए देखिए तो, ऐप्स देखिए।
ନାହିଁ କିଛି।
ଟିକେ ଟାଇଟ୍ କଲୁ, ଟାଇଟ୍ କଲୁ। ଆଉ ନାଇଁ, ଏଇଟା କ'ଣ କିରେ, ଚର୍ବି କିରେ? ଆରେ ସୋନୁ।
ଆମେ ସବୁ ରେଡ଼ି ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଚାଲିଲୁ ଏବେ ବାଲିପାଟଣା। ଆଉ ଏଠି ଝୁନୁ ଯିବନି କହୁଛି, ଝୁନୁ କୁଆଡ଼େ ଯିବନି ବୋଲି ବାହାରୁନି ଟୋଟାଲି। ତାର ବାନ୍ତି ହେଉଛି ବୋଲି ଡରୁଛୁ ନା କି? ବାହାରୁଛନ୍ତି ଆଉ ଇଏ ବି ବାହାରି ସାରିଲାଣି, ବାବା ବି ରେଡ଼ି ହେଇସାରିଲାଣି।
କିଲୋ।
ହଁ, ମାମା ଝାଳରେ ପୁରା ଗାଧେଇ ଗଲେ। ଏସି ବିନା ଜୀବନ ଅଧା ନା ମାମା?
ବିନା ଅଧୁରା ଏ ଜୀବନ।
ଅଧୁରା ଏ ଜୀବନ। ତ ଆମେ ବାହାରି ଗଲୁ ଏବେ ବାଲିପାଟଣା। ଆଉ ଆମ ମାମା ବାବା ସବୁ ପଛେ ବସିଛନ୍ତି, ସୋନୁଆ ବି ଯାଇଛନ୍ତି।
ସୋନୁ ଛୁଆଦିନେ ଆମେ ଯୁଆଡ଼େ ଯିବୁ ଆମ ସାଙ୍ଗେ ଯାଏ, ମୋ ସାଙ୍ଗେ ସବୁବେଳେ ଯାଏ।
ଓହୋ, ଚାଲନ୍ତୁ ଯିବା ଏବେ ବାଲିପାଟଣା। ଆଉ କେମିତି
ମୋ ମାମାଙ୍କର ନେଟିଭ୍ ପ୍ଲେସ୍, ମାନେ ମୋ ମାମାର ଜନ୍ମ ମାଟି। ଆଉ ଜନ୍ମ ହେଇଥିଲୁ ମାମା କୋଉଠି ସିଆଡ଼େ?
କାହିଁକି ଭୁବନେଶ୍ୱର ଆମ ଗାଁ।
ଓ, ଗାଁ ଏଠି, ହଁ, ନେଟିଭ୍ ଆଉ।
ହଁ। ତ ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର। ଆପଣମାନେ ତ ଦେଖିଲେ, ବେଶୀ ବେଶୀ କ୍ଲିପ୍ ନେଇ ହେଲାନି ସେଠି।
ସୋନୁକୁ ଆକ୍ଚୁଆଲି କ୍ୟାମେରା ଧରେଇଦେଲୁ, ସୋନୁ ଗଲା ପେଟ ପାଖରେ ରଖିଲା, ପୁରା ଭିଡିଓକୁ ବର୍ବାଦ କରିଦେଲା।
ସୋନୁ ପୁରା କ୍ୟାମେରା ବର୍ବାଦ।
କହିଲା ମତେ ଲାଜ ମାଡୁଛି, ଏଠି ଦେଖି ହବନି। ହଁ କି? ଆପଣମାନେ କ୍ଲିପ୍ ଦେଖିକି ଜାଣିପାରୁଥିବେ କ୍ୟାମେରାମ୍ୟାନ୍ କେତେ ଖରାପ ଅଛି ତ।
ତ ଆମେ ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱର। ଟିକେ ଆଇ ଅଜା ଯାଇନଥିଲେ, ଆଇ ଅଜାଙ୍କ ପାଇଁ ପ୍ୟାକିଂ ଥିଲା, ତାଙ୍କ ଦେଲେ ଆମେ ନେଇକି ଯାଉଛୁ। ଆଇ ଅଜାଙ୍କୁ ସେଠି ଘରେ ଦେଇଦେବୁ, ଦେନ୍ ଘରକୁ ଯିବୁ। ଆଉ ଘରକୁ ଗଲା ପରେ ଆପଣଙ୍କୁ କହୁଛୁ ସେଇ କଥା ବିଷୟରେ ଆପଣ
ସେଇ ଆକ୍ଚୁଆଲି ଆଜିକାଲି କେମିତିଆ ମାନେ ସପ୍ତଫେଣୀ ନାଗ ବୁଲୁଛନ୍ତି, ତାଙ୍କଠୁ ଦୂରେଇକି ରହିବା, ସେଇ ବିଷୟରେ ବି କହିବି, ଚାଲ। ତ ଆପଣମାନେ ଯେମିତି ଦେଖିଲେ, ଫାଇନାଲି ମୁଁ ଆସିକି ପହଞ୍ଚିଲି ଏବେ ଘରେ ଆଉ ଡିନରଟା ସାରିଦେଲି। ମୁଁ ଟାୟାର୍ଡ଼ ଅଛି ଟିକେ ଆଉ।
ବହୁତ ଟାୟାର୍ଡ, ଟିକେ ନାହିଁ।
କଣ୍ଟ୍ରୋଭର୍ସି, ଆପଣମାନେ ଯେଉଁ ସର୍ଟସ୍ ଆଉ ଯେଉଁ ଭିଡ଼ିଓ ଟିକେ ଅପେକ୍ଷା କରିଥିଲେ, ଯେଉଁ ବିଷୟରେ ଜାଣିବାକୁ ଚାହୁଁଥିଲେ, ସେଇଟା ହେଉଛି କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସିଟା ଆକ୍ଚୁଆଲି କ'ଣ? ତ ଷ୍ଟାର୍ଟ କରିବି କେଉଁଠୁ? ଖାଲି ଗୋଟେ ମାନେ ଟପିକ୍ ଡିସ୍କସ୍ କରିବା ପୂର୍ବରୁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଉପରକୁ ଉଠୁଛନ୍ତି, ତାଙ୍କ ଗୋଡ଼ ଭିଡ଼ିଆ ଛଡ଼ା ତମେ କେବେ ନିଜେ ଉପରକୁ ଉଠି ପାରିବନି। ମାନେ ନିଜେ ଉଠିବନି କି କାହାକୁ ଉଠେଇବାକୁ ଦେବନି। ତା ମାନେ କ'ଣ? ଜଣେ ଯଦି କଷ୍ଟ କରୁଛି, ତାକୁ ଆପ୍ରିସିଏଟ୍ ବି କରନି। ତମକୁ ଯଦି ଭଲ ଲାଗୁନି, ଆପ୍ରିସିଏଟ୍ କରନି, କିନ୍ତୁ ଗୋଡ଼ ଭିଡ଼ନି। ଏମିତି ପରିସ୍ଥିତି କ୍ରିଏଟ୍ କରିଦେଉଛନ୍ତି ଲୋକମାନେ, ଆଉ କହିବାକୁ ନ ସରେ। ଏକ୍ଜାମ୍ପଲ୍ ଦେବି, କିଛି ତ ଲୋକ ଅଛନ୍ତି, ନିଜ ସାଙ୍ଗ ମାନେ ନିଜ ସାଙ୍ଗରେ ମିଶୁଛନ୍ତି, ବହୁତ ଭଲସେ ମିଶୁଛନ୍ତି ଆମ ସହିତ, କିନ୍ତୁ ବୁଲିଗଲା ପରେ ଆଉ ଗୋଟେ କଥା। ଆଉ କ'ଣ, ମୁଁ କାହା ନାଁ ନେବାକୁ ଚାହିଁବିନି। ବହୁତ ଲୋକ, ଖାଲି ଜଣେ ନୁହଁ, ହାତ ଗଣତି ନୁହଁ, ବହୁତ ଲୋକ ଏମିତି ଅଛନ୍ତି, ସାଙ୍ଗରେ ମିଶୁଛନ୍ତି, ସବୁ କରୁଛନ୍ତି, ବହୁତ କ୍ଲୋଜ୍ ହେଇକି ମିଶୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ପଛରେ ଗପୁଛନ୍ତି। ଏକ୍ଜାମ୍ପଲ୍ ଦେବି, ଜଣେ ଗପିଲେ ଯେ ଆଉ ତାଙ୍କ ଫ୍ୟାମିଲି ସହ ତାଙ୍କର ପଡ଼ୁନି, ଆଉ ସେମାନଙ୍କର ପଡ଼ୁନି, ତାଙ୍କ ବାପା ମା ତାଙ୍କୁ ଜମା ବି ଭଲ ପାଆନ୍ତିନି, ଖାଲି ଶୋ ଅଫ୍ ଆଣ୍ଡ ଅଲ୍। ଆରେ ଭାଇ, କ୍ୟୁଁ?
ବ୍ଲଗରେ କଥା ହୁଅନ୍ତିନି ସେଥିପାଇଁ।
ବ୍ଲଗ୍ରେ ସେଥିପାଇଁ କଥା ହୁଅନ୍ତୁନି। ଫାର୍ଷ୍ଟ ଅଫ୍ ଅଲ୍ କ୍ଲିୟର୍ କରିଦେଉଛି, ମୋ ମମି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାଙ୍କୁ ଟାଇମ୍ ହୁଏନି। ତ ମୁଁ ଛୁଆବେଳୁ ମୋତେ ମୋ ମା ବାପା ମୋତେ ଟାଇମ୍ ଦେଇପାରନ୍ତିନି। ମାନେ ମୁଁ ଯେବେଠୁ ଜନ୍ମ ହେଇଛି, ମୁଁ ସ୍କୁଲରୁ ଆସିବି, ଘର କ୍ୱାର୍ଟର ଏକୁଟିଆ ଏକୁଟିଆ ହିଁ ଚାବି ଖୋଲିବି, ନିଜେ ଏକୁଟିଆ ବାଢ଼ିକି ଖାଇବି। ମୁଁ ଜନ୍ମରୁ ଇଣ୍ଡିପେଣ୍ଡେଣ୍ଟ ଏଇଥିପାଇଁ। ମାନେ ପାପା ପଳାନ୍ତି ସାଇଟ୍ ଆଉ ମାମା ଅଫିସ୍ ପଳାଏ। ତ ଏସବୁ ଜିନିଷ ଯେତେବେଳେ ବହୁତ ସାରା କଣ୍ଟ୍ରୋଭର୍ସି, ଯେଉଁ ଜିନିଷଟା ଆମେ ଭଲ କରୁଥିଲୁ, ଆଉ ଜଣେ ସେ ସେମିତି ନିଜ ଲୋକଙ୍କ କଥା ଛାଡ଼ନ୍ତୁ, ଆଉ କାହାକୁ ତ ମୁଁ ସମସ୍ତଙ୍କୁ ଇଗ୍ନୋର କରିବି। ଆଜି ବାଧିଲା ବେଶୀ କ'ଣ, ନିଜ ଲୋକ ଏସବୁ ଜିନିଷ କଲେ, ପଛରେ ଗପିଲେ, ତ ଯେତେବେଳେ ଜାଣିବାକୁ ପାଉଛୁ, ସେତେବେଳେ ଟିକେ କଷ୍ଟ ହେଉଛି ସବୁ। କିନ୍ତୁ ଯେତେ ଆପଣମାନେ ମାନେ ମେଣ୍ଟାଲି ପ୍ରିପେୟାର ହେଇଗଲୁଣୁ ଯେ ଭାଇ, କାହା ସହିତ ମିଶିବାର ନାହିଁ, କାହା ସହିତ ବେଶୀ ମିଶିବାର ନାହିଁ।
ବେଶୀ ମିଶିବା
ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆଉ କରିକି ଦେଖେଇବୁ, ଓପନ୍ ଚ୍ୟାଲେଞ୍ଜ ଟୁ ଦେମ୍, କରିକି ଦେଖେଇବୁ।
ଆଉ କିଛି ଫରକ ପଡ଼େନି ତୁମମାନଙ୍କର ମିଛ ପଛରେ ବୁଲିକି ଗପିବା, ସମସ୍ତଙ୍କ ଆଗରେ ଯାଇକି ମିଛ ସତ କହିବା, ଏସବୁ ଜିନିଷ ମ୍ୟାଟର କରେ।
ଭଲେଇ ଆରେ ତୁମେ ଯେମିତି ସେମିତି ଦେଖାଅ ନା ୟାର, ତୁମେ ଗୋଟେ ଦେଖାଉଛ ମାନେ ହଁ, ଭଲ ମାନେ ତୁମେ ଦେଖାଉଛ ଭଲ ମାନେ ଭଲ ଦେଖେଇଉଛ ଯେମିତି ତୁମେ ଆମକୁ ବହୁତ ହିଁ ଇଏ କରିବ।
ବି ଓରିଜିନାଲ। ଇଫ୍ ତମେ ମୋର ଶତ୍ରୁ, ଶତ୍ରୁ ଭଳିଆ ବିହେଭ କର। ଆଉ ସାଙ୍ଗ ହେଇକି ମିଶିକି ଚେର କାଟିବାଟା ଏକ୍ସଟ୍ରା ଭଲ ପାଉଛ କିନ୍ତୁ
ତାପରେ ତାପରେ ପଛେ ଦେଖାଉଛ ଯେ ଭିତରେ ଯେମିତି ଆମେ ଜାଣିବାକୁ ପାଉଛୁ କି ପ୍ରୁଫ୍ ସହିତ ଜାଣିବାକୁ ପାଉଛୁ, ଟିକେ ଅଧେ ବି ନୁହଁ, ତୁମେ ପଛରେ ଗୋଟେ କଥା କହୁଛ। ଆରେ କ'ଣ ପାଉଛ? କିଛି ତ ମିଳୁନି, ତୁମେ କାହିଁ ମିଶୁଛ ତାହେଲେ? କୋଉଥିପାଇଁ, କୋଉ ରିଜନ୍ ପାଇଁ? କିଛି ତ ସ୍ୱାର୍ଥ ଥିବ, ସେଥିପାଇଁ ତ ମିଶୁଛ ନା।
ହଁ, ଆଉ ଗୋଟେ ଜିନିଷ, ମୁଁ ମେଣ୍ଟାଲି ପ୍ରିପେୟାର ଥିଲି, ଜାଣି ବି ଥିଲି। ମୋତେ ବହୁତ ଜଣ ସଜେସନ୍ ବି ଦେଇଥିଲେ ମୋର ୱେଲ୍ ୱିଶର ଯେ ଭାଇ, ତୁମେ ଯେତେବେଳେ ଆଗକୁ ବଢ଼ିବ ସେତେବେଳେ ବାଗେଇକି ରହିବ, କାରଣ ତମର ନିଜ ଲୋକ ତୁମକୁ ମାରିବେ, କାରଣ ସେମାନେ ତୁମର ସହିପାରିବେନି କେଉଁ ବି ଜିନିଷ। ତୁମେ ଯାହା ବି କରିବ କିଛି ବି ସହିପାରିବେ ନାହିଁ। ତ ଛାଡ଼ନ୍ତୁ ଏଇଆ କଣ୍ଟ୍ରୋଭର୍ସିଆଲ, ମୁଁ ଆଉ ଚାହୁଁନି ଟପିକ୍ଟିକୁ ଆଗକୁ ନେବା ପାଇଁ। ଆଉ ବହୁତ ସାରା କମେଣ୍ଟ କମେଣ୍ଟ ନିଜ ଲୋକ ଛାଡ଼ନ୍ତୁ, ବାହାର ଲୋକ ବି ଏମିତି କମେଣ୍ଟ କରୁଛନ୍ତି।
ବହୁତ କଥା ଆଜି।
ସେଇ ନିଜ ଲୋକ ଫେକ୍ ଆକାଉଣ୍ଟ ବନେଇକି ଆସି କମେଣ୍ଟ କରୁଛନ୍ତି ଯେ ଡ୍ରେସ୍ ଏମିତି ପିନ୍ଧୁଛ, ଏମିତି ପିନ୍ଧିବା କଥା। ଭାଇ, ଯୋଉ ଜାଗାକୁ ଯୋଉ ଡ୍ରେସ୍, କଲଚରକୁ ନଷ୍ଟ କରୁଛ, ଇଏ କରୁଛ, ସେ କରୁଛ। ମୁଁ ଥରେ ଆପଣଙ୍କୁ କହିଛି।
ସେଇଟା ସେଇଟା ବି କହୁଛନ୍ତି। ଆଉ ପୁଣି କହୁଛନ୍ତି କି ଘରେ ରହୁନ ତମ ଶାଶୁ ଶ୍ୱଶୁର। ଆରେ ଆମ ବାପା ମା ବି ଘରେ ରହୁନାହାନ୍ତି, ଆମେ ଏକା ରହୁନୁ।
ଆମେ ନାଇଁ, ଘରେ ଆମେ ରହିବାର, ଆମେ ଆଗରୁ ଘରେ ରହୁଥିଲୁ, ବଟ୍ ଏବେ ଆମେ ଗୋଟେ ପ୍ରଫେସନାଲି କହିବାକୁ ଗଲେ ୟୁଟ୍ୟୁବର, ପ୍ରଫେସନାଲି ଡେଲି ବ୍ଲଗ୍ସ କରୁଛୁ। ତ ଆମକୁ କିଛି ନା କିଛି କଣ୍ଟେଣ୍ଟ ଦରକାର, ୱାନ୍ ଟାଇପ୍ ଅଫ୍ ଜବ୍। ତ ଆପଣମାନେ, ମୁଁ ଯଦି ଏଇନେ 2 ଦିନ ବନ୍ଦ କରିଦେବି, ମୁଁ ଆଜି ଗୋଟେ ଦିନ ବ୍ଲଗ୍ ବନ୍ଦ କରିଥିଲି, ବହୁତ ଜଣ କମେଣ୍ଟ କଲେ, ଭାଇ କାହିଁ ବ୍ଲଗ୍ ଆସିଲାନି ଆଜି, ଇରିଟେଟ୍ ଲାଗୁଛି, ଇଏ ଲାଗୁଛି। ତ ବହୁତ ଜଣ ଆମକୁ ଅପେକ୍ଷା କରୁଛନ୍ତି। ଏଇଟା କହିବାକୁ ଗଲେ ଗୋଟେ ଜବ୍ ଟାଇପ୍ର। ତ ଆମେ ପ୍ରଫେସନାଲ୍ ବ୍ଲଗିଂ କରୁଛୁ। ତ ଆମେ ବ୍ଲଗିଂ ଯେତେ ଯିଏ କହିଲା ପରେ ଆମେ ଛାଡ଼ିପାରିବୁ ନାହିଁ। ଆମେ ବୁଲିବୁ, ଆମକୁ ଭଲ ଲାଗୁଛି, ଆମ ଘର ଲୋକଙ୍କୁ ଭଲ ଲାଗୁଛି, ହୁ are you? ଚାଲ ଭାଇ।
ତମେ ମାନେ କିଏ?
ବହୁତ ବହୁତ ଦେଖିଛି, ବହୁତ କମ୍ ବୟସରେ ଲାଇଫ୍ ଦେଖିଛି, ବହୁତ କିଛି ଷ୍ଟ୍ରଗଲ୍ କରିଛି, ସହିଛି, ସବୁ କରିଛି, ଆଗକୁ ବି ସେମିତି ଚାଲିବ।
ଆଉ ଗୋଟେ କଥା, ତମେ ମାନେ କିଏ କହିବା ପାଇଁ? ତମେ ମାନେ କିଏ? ଆମ ଲାଇଫ ଆମେ ଯାହା କଲୁ, ତମେ କହିବାକୁ କିଏ? ମୁଁ କିଛି ବୁଝିପାରୁନି।
ଛାଡ଼ିଦିଅ ସେ ଯେ ଯାହା ପାଇଁ ହେଇଥିବ ସେ ଅଟୋମେଟିକ୍ ନିଜେ ବୁଝିଯିବ।
ଆକ୍ଚୁଆଲି ଗୋଟେ କଥା ହେଲା, ସେମାନେ ସେ ଜିନିଷଟା ସେମାନେ
କରିପାରୁନାହାନ୍ତି। ଚୋର ମନ ଚୋର ଗଣ୍ଠିରେ, ଯେ ବୁଝିବା ଲୋକ ବୁଝିପାରିବେ ଯେ ଆମେ ଯୋଉ ଜିନିଷ କରୁଛୁ ସେ ଜିନିଷ ସେମାନେ ଏକ୍ସପିରିଏନ୍ସ କରିପାରୁନାହାନ୍ତି, ସେଥିପାଇଁ ଜେଲସି ହେଉଛି, ଆମେ କରିପାରୁନୁ, ଖରାପ ଲେଖିଦେବ।
ହଁ, ଆମେ କରିପାରୁନୁ, ଇଏ ବେଶୀ
ଭାଇ, ଟ୍ରାଏ କର, ଟ୍ରାଏ କର। ଯଦି ନ କରିପାରୁଛ, ଖୁସି ହୁଅ, ଗୋଟେ ଭଲ କମେଣ୍ଟ ଦିଅ ଯେ ଦେଖ, ଯାହା ହଉ ତମକୁ ଏତେ ସାରା ଫ୍ରିଡମ୍ ମିଳୁଛି, ତମେ କରିପାରୁଛ।
ନା, ଭିତରେ ସେଟା ଭାବୁଛନ୍ତି, ହଁ ଫ୍ରିଡମ୍ ପାଉଛି ଶଳା, ତାପରେ ବାହାରେ କେମିତି ଦେଖୁଛ ତ କେମିତି ବୁଲୁଛି। ଏଇଟା ହଉଛି ତମମାନଙ୍କ କଥା। ଝିଅମାନଙ୍କ କଥା ମୁଁ ଜାଣିଛି, ପୁଅମାନଙ୍କ କଥା ବି ମୁଁ ଜାଣିଛି।
ଛାଡ଼।
ହେଲା।
ଇଗ୍ନୋର ଏଭ୍ରିୱାନ୍, ଆଉ ଟପିକ୍ ଉପରକୁ ଯିବାନି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯେମିତି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ଆଉ ଫ୍ୟାମିଲି ସହିତ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।